ନିର୍ବାଚନ ପୂର୍ବରୁ ପୁରୀ ସଦର ନିର୍ବାଚନ ମଣ୍ଡଳୀ କାଶିହରିପୁର ପଞ୍ଚାୟତରେ ପାକ୍ ନିର୍ବାଚନୀ ହିଂସା। କାଶିହରିପୁର ସରପଞ୍ଚ ପ୍ରାର୍ଥୀ ମୁକ୍ତିକାନ୍ତ ପଣ୍ଡାଙ୍କ ବାରିରେ ବୋମା ବିସ୍ଫୋରଣ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବୋମା ନିଷ୍କ୍ରିୟକାରୀ ଦଳ ଆସି ଅଫୁଟା ବୋମା ଉଦ୍ଧାର କରି ନିଷ୍କ୍ରିୟ କରିଛନ୍ତି। ରାଜନୈତିକ ହିଂସାକୁ ନେଇ ବିରୋଧୀମାନେ ଏହି ଘଟଣା ଘଟାଇ ପାରନ୍ତି ବୋଲି ସରପଞ୍ଚ ପ୍ରାର୍ଥୀ ମୁକ୍ତିକାନ୍ତ ପଣ୍ଡା ଓ ନୋମିନି ପ୍ରାର୍ଥୀ ପ୍ରଦୀପ କୁମାର ଘଟୁଆରୀ ଅଭିଯୋଗ କରିଛନ୍ତି। ନିର୍ବାଚନ ପୂର୍ବରୁ ବୋମା ବିସ୍ଫୋରଣ ଘଟଣା ନେଇ ଉଭୟ ପ୍ରାର୍ଥୀ ଓ ଭୋଟରମାନେ ଭୟଭୀତ ଥିବାରୁ ପୋଲିସ ପକ୍ଷରୁ ଏହି ପଞ୍ଚାୟତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଆଜି ସକାଳ 9:30ରେ ମୁଁ ଠାକୁରଙ୍କ ସେବା କରିବାରେ ବ୍ୟସ୍ତ ଥିବା ଭିତରେ ମୁଁ ଖବର ପାଇଲି ଯେ ମୋରି ବାରିପଟେ ହିଁ କିଛି ବୋମା ଫୁଟିଛି। ଯେହେତୁ ମୁଁ ସରପଞ୍ଚର ପ୍ରାର୍ଥୀ ହୋଇଛି, ଆକ୍ରୋଶମୂଳକ ଭାବରେ କେହି କରିଥାଇ ପାରନ୍ତି, କିନ୍ତୁ ମୋର ଏତିକି ନିବେଦନ, ପଞ୍ଚାୟତ ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ହେବ, ଏତିକି ମୋର ନିବେଦନ ସବୁ ଭୋଟର ଭାଇ ଭଉଣୀମାନଙ୍କୁ। ଆଉ ଏଭଳି କାଣ୍ଡ ବି ଯେଉଁମାନେ କରୁଛନ୍ତି ସେମାନଙ୍କୁ ଏତିକି ମୋର ବିନମ୍ର ଅନୁରୋଧ, ଶାନ୍ତି ଶୃଙ୍ଖଳା ଭାବରେ ରହିବା ପାଇଁ ହିଁ ଦିଅନ୍ତୁ।
ମୋର ଭାଇ ସରପଞ୍ଚ ମୁକ୍ତିକାନ୍ତ ପଣ୍ଡା ଏଠି ବିଜେଡି ସମର୍ଥିତ, ଆଉ ବିଜେଡି ସମର୍ଥିତ ୱାର୍ଡ଼ ମେମ୍ବର କାଶୀନାଥ ସାହୁ। ଯେହେତୁ ଆମେ ଏଇ ପଞ୍ଚାୟତରେ ଆସନ୍ତା ଇଲେକ୍ସନରେ ଛିଡ଼ା ହେଉଛୁ, ଆମକୁ ଆକ୍ରୋଶମୂଳକ ରଖାଯାଇ ଆମର ଭାଇ ମୁକ୍ତିକାନ୍ତ ପଣ୍ଡାଙ୍କ ବାରିପଟେ ବମିଂ କରାଯାଇଛି। ତେଣୁକରି ସେମାନେ ଯେତେ ଶତ୍ରୁ ବି ବିରୋଧୀ ଆମକୁ ଅନିଷ୍ଟ କଲେ ଆମେ କିନ୍ତୁ ପଛେଇବୁ ନାହିଁ। ଆମେ ଲୋକଙ୍କ ପାଇଁକା ଅଛୁ, ଲୋକଙ୍କ ପାଇଁକା ରହିବୁ, ଆଉ ଲୋକଙ୍କ ପାଇଁକା ହିଁ ଲଢ଼ିବୁ।